ଶୁଖୁଆରେ ବି ଯଦି ଟିକେ ରୁଚି ମସଲା ଆପଣ ଛିଞ୍ଚି ଦେବେ ନା, ତାର ବାସ୍ନା ବି, ଶୁଖୁଆର ତ ଯେଉଁ ବାସ୍ନା, ରୁଚି ମସଲାର ବାସ୍ନା ମିଶିଗଲା ପରେ ସେ ଅଲଗା ପ୍ରକାର ତାର ଫ୍ଲେଭର ଏନହାନ୍ସ ହେଇଯାଏ। ଯଦି 50 ବର୍ଷ ପର୍ଯ୍ୟନ୍ତ ଶରତ କୁମାର ସାହୁ, ଯିଏ ହେଉଛନ୍ତି ରୁଚିର ମ୍ୟାନେଜିଂ ଡିରେକ୍ଟର, 50 ବର୍ଷ ଧରି ସେ ଯଦି ରୁଚି ବ୍ରାଣ୍ଡକୁ ଏମିତି ନମ୍ବର ୱାନ୍ କରିକି ରଖିଛନ୍ତି, ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଗକୁ ମଧ୍ୟ ସେ ଏମିତି ନମ୍ବର ୱାନ୍ ହେଇକି ରହିବେ। ତାପରେ ସିଏ ବହୁତ ସ୍ମାର୍ଟ। ହଁ, ଡେଫିନେଟଲି ସେ ବହୁତ ହି ସ୍ମାର୍ଟ, କାହିଁକି ନା କଷ୍ଟମର୍ସକୁ, ଲୋକଙ୍କୁ କେମିତି ବାନ୍ଧିକି ରଖାଯାଇପାରିବ ନିଜ ସହିତ, ସେ ଫର୍ମୁଲାଟା ତାଙ୍କ ଭିତରେ ଅଛି। ଭଗବାନ କରନ୍ତୁ ତାଙ୍କୁ ଏମିତି ସେ ଯେଉଁ ସ୍ମାର୍ଟନେସ୍ ସବୁବେଳେ ସେମିତି ତାଙ୍କର ଥାଉ, ସେମିତି ସିଏ ପ୍ରୟାସ ଜାରି ରଖନ୍ତୁ, ନିଜର କଷ୍ଟମର୍ସମାନଙ୍କୁ ସବୁଦିନ ପାଇଁ ନିଜ ସହିତ ବାନ୍ଧିକି ରଖନ୍ତୁ। ଆଉ ଯାହା ବି ଏବେ ସବୁ ବଢ଼ିଆ ବଢ଼ିଆ ଅଫର୍ ସବୁ ଚାଲିଛି, ଫେଷ୍ଟିଭାଲ ବୋନାନ୍ଜା ଚାଲିଛି ଅଫର୍, ତ ସେଥିରେ ଅନେକ ସାରା ପ୍ରାଇଜେସ୍ କଷ୍ଟମର୍ସ ମାନେ ଜିତି ପାରୁଛନ୍ତି, କାର୍ ବି ଜିତୁଛନ୍ତି। ଶୁଣିକି ବହୁତ ଖୁସି ଲାଗୁଛି, ଏକ୍ସାଇଟିଂ ବି, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି। ଆଉ ମୁଁ ବି ରୁଚିର ଗୋଟେ କଷ୍ଟମର, ରେଗୁଲାର କଷ୍ଟମର। ମୋ ପରିବାର ବି ରୁଚିର ବର୍ଷ ବର୍ଷ ଧରି ରେଗୁଲାର କଷ୍ଟମର, ତ ବିଶ୍ୱାସ ଅଛି ରୁଚି ଉପରେ। ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ସବୁଦିନ ରୋଷେଇ କରେ। ଆଉ ମୁଁ ବେଶୀ ମସଲା ମସଲି ୟୁଜ୍ କରେନି, ବହୁତ ହାଲକା ଫୁଲକା ମସଲା ଆଉ ଅଳ୍ପ ତେଲରେ ରୋଷେଇ କରିବାକୁ ମୋତେ ଭଲ ଲାଗେ। ରୁଚି ମସଲାରେ ଗୋଟେ ଯାଦୁ ଅଛି। ଯେତେବେଳେ ବି ଯେକୌଣସି ତରକାରୀ ଆପଣ କରନ୍ତୁ ବା କିଛି ଗୋଟେ ଭଜା କରନ୍ତୁ, ସେ ଆଳୁ ଭଜା ହଉ, ବିନ୍ ଭଜା ହଉ, ଝୁଡ଼ଙ୍ଗ ଭଜା ହଉ, ଯାହା ବି ଓଡ଼ିଆ ଘରେ ଆମେ ଖାଉ, ତା ଦେହରେ ଟିକେ ଏମିତି ଛିଞ୍ଚି ଦେବେ ହାଲକା କି ନା, ତାର ସ୍ୱାଦ ଗୋଟେ ଅଲଗା ପ୍ରକାର ହେଇଯାଏ। କଂସା କଂସା ପଖାଳ ପୁରା ପଳେଇବ, ବୁଝିପାରୁଛନ୍ତି? ଶୁଖୁଆରେ ବି ଯଦି ଟିକେ ରୁଚି ମସଲା ଆପଣ ଛିଞ୍ଚି ଦେବେ ନା, ତାର ବାସ୍ନା ବି, ଶୁଖୁଆର ତ ଯେଉଁ ବାସ୍ନା, ରୁଚି ମସଲାର ବାସ୍ନା ମିଶିଗଲା ପରେ ସେ ଅଲଗା ପ୍ରକାର ତାର ଫ୍ଲେଭର ଏନହାନ୍ସ ହେଇଯାଏ। କହିକି ଇଚ୍ଛା ହଉନି ଏଇନା ପଖାଳ ଶୁଖୁଆ ଖାଇବା ପାଇଁ କି? Thank you.